ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ତୁମର SA2 ଏକ୍ଜାମଟି ସରିଯାଇଛି, କିନ୍ତୁ ଉତ୍କର୍ଷ ଏଣ୍ଡଲାଇନ୍ ଆସେସମେଣ୍ଟଟା ରହିଯାଇଛି, ଯାହା ହେଇନଥିଲା। ତାହା ଆସନ୍ତା ମାର୍ଚ୍ଚ ମାସ 3 ତାରିଖରୁ ଆରମ୍ଭ ହେବ। ତୁମର ଟାଇମ୍ ଟେବୁଲ୍ ଆସିଯାଇଛି। ତୁମର ଟାଇମ୍ ଟେବୁଲ୍ଟି ହେଲା ଦେଖ, 3 ମାର୍ଚ୍ଚ 2023, ସବଜେକ୍ଟ ଓଡ଼ିଆ। ଟାଇମ୍ ହେଲା ପିଲାମାନେ 10:30ରୁ 1। ତାପରେ ସେହି ତାରିଖରେ ମ୍ୟାଥମେଟିକ୍ସ ଅଛି, ଗଣିତ, ତାହା ଅପରାହ୍ନ 2ରୁ 4ଟାରେ ହେବ। ତାପରେ ଦେଖ, ତାର ପରବର୍ତ୍ତୀ ଦିନ 4 ମାର୍ଚ୍ଚ 2023, ଶନିବାର ଅଛି ସେଦିନ। ଯେହେତୁ ଶନିବାର ଅଛି, ତୁମର ସମୟଟା ସକାଳ 7ଟାରୁ 9:30 ହେବ। ପ୍ରଥମେ ଇଂଲିଶ ହେବ, ଇଂଲିଶ 7ଟାରୁ 9:30। ତାପରେ ଅଛି ବିଜ୍ଞାନ। ବିଜ୍ଞାନର ସମୟ ହେଲା 10ଟାରୁ 12ଟା। ଏହି ଭିଡ଼ିଓଟିକୁ ତୁମର ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଉତ୍କର୍ଷର ଯାହା ରହିଯାଇଛି କୋର୍ସ ପଢ଼ନ୍ତୁ, ଆକ୍ଟିଭିଟି ଗୁଡ଼ିକ କରିଦିଅନ୍ତୁ, ଯାହା ବାକି ରହିଯାଇଥିବ ଆଉ ତାକୁ ଶେଷ କରିଦିଅନ୍ତୁ ଏବଂ ଭଲ କରି ପ୍ରିପେୟାର କରି ପରୀକ୍ଷା ଦିଅନ୍ତୁ। ଧନ୍ୟବାଦ।